ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରି ଭଗବାନଙ୍କ ଦ୍ୱାରା ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ ଆଉ ସୁରକ୍ଷିତରେ ଥିବେ। ତ ସାଙ୍ଗମାନେ, ଆଉ ଏବେ ତ ଆସିଲି ହାରି କିଚେନ୍କୁ। ତ ସବୁଥରିକ ଯେଉଁଠୁ ମୋର ଷ୍ଟାର୍ଟ, ଆଜି ବି ସେଇଠୁ ହିଁ ଷ୍ଟାର୍ଟିଂ କରିଦେଇଛି। ତ କିଚେନ୍ରେ ଏବେ କ'ଣ କ'ଣ ଚାଲିଛି ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ସକାଳୁ ସକାଳୁ ଦେଖନ୍ତୁ କିଚେନ୍ରେ ବି, ସକାଳୁ ବୋଲି 10ଟା ବାଜିଗଲାଣି। ଆଉ ଏଠି ସବୁ ମାନେ ଯୋଗାଡ଼ ହେଇକି ରହିସାରିଲାଣି କ'ଣ କ'ଣ ଆଜି ଆଇଟମ୍ ହେବ। ଏପଟେ ବୋଉ ଗାଧେଇ ବୋଲି ପାଣି ବସେଇଛି। ଆଉ ତ ଦେଖନ୍ତୁ, ବାଡ଼ିରୁ କେତେ ସାରା ବାଇଗଣ ଆଜି ବାହାରିଛି। ଏଇଟା ବାଡ଼ି ବାଇଗଣ। ଏଇ ବାଇଗଣଟି ସାହୁ ବାବୁଙ୍କର ଡିମାଣ୍ଡ, ଏଇଟା ପୋଡ଼ିକି ସେ ଖାଇବେ। ଆଉ ଏଠି ଦେଖନ୍ତୁ କଦଳୀ ଆଉ ଆଳୁ, କଦଳୀ ଆଳୁ ଭଜା ହେବ ବେସର ଦେଇକି। ଆଉ ଏଠି ବୋଦି ଆଳୁ, ସିଏ ବି ଭଜା ହେବ। ଆଳୁ କଲରା ଚିପ୍ସ ହେବ। ଡାଲି ବସିଛି, ହରଡ଼ ଡାଲି, ଆଉ ଯେଉଁ ବେସର କରିଦେଇଛି, କଦଳୀକୁ ଆଳୁ ଭଜା ହେବ ବୋଲି। ଏଠି ପାଳଙ୍ଗ ଶାଗ ଧୁଆ ହେଇକି ଅଛି। ଆଜି ଡାଲି ଦେଇକି ପାଳଙ୍ଗ ଶାଗ ହେବ। ଆଜି ପଖାଳ ଖିଆ ହେବ। ଆଉ ପଖାଳ ଖାଇବା ପାଇଁ ସବୁ ଆଇଟମ୍ ହେଇଛି। ଆଉ ଏଥିରେ ଆମର ରହିଲା ପଖାଳ, ବାସି ପଖାଳ। ଆଉ ନବମୀ ପାଇଁ ତ ଆଇଁଷ ଆଣୁନାହାନ୍ତି, ସେଇଥିପାଇଁ ଆଳୁ କଲରା ଚିପ୍ସ କଲେ ପିଲାମାନେ ଖାଇବେ। ସେ ତ କଲରା ଖାଇବେନି, ଆଳୁ ଚିପ୍ସ ତାଙ୍କର ହେଇଯିବ। ହରଡ଼ ଡାଲି, ଶାଗ ଆଉ ବାସ୍, ଆରାମରେ ପିଲାମାନେ ଖାଇଦେବେ। ତ ସାଙ୍ଗମାନେ ଦେଖନ୍ତୁ, ବାଡ଼ିରେ ଯେଉଁ ସେଦିନ ମେଘ ପବନ ହେଲା ଆପଣମାନଙ୍କୁ ଦେଖାଉଥିଲି। ତ ଦେଖନ୍ତୁ କେତେ କଦଳୀ ଆମର ଭାଙ୍ଗି ପଡ଼ିଥିଲା ଦିକାନ୍ଧି। ତ କଦଳୀ ତ ପୁରା ପାକଳ ହେଇନି, କଷି କଦଳୀ। ଆଉ ଦେଖନ୍ତୁ ତାର ମାନେ ଫୁଲ କୁଆଡ଼େ ଛିଡ଼ିନି, ଖାଲି ଲସ୍ ହେଉଛି। ମାନେ ଏତକ କ'ଣ ହେବ ଜଣା ନାହିଁ, କିନ୍ତୁ ଭାଙ୍ଗି ପଡ଼ିଛି, ଲୋଭ ଲାଗୁଛି ଦେଖିକି। ଆଉ କିନ୍ତୁ କେଉଁଠିକି ଯୋଗ୍ୟ ନୁହଁ ଏ କଦଳୀ, ଖାଇବି ହେବନି। କ'ଣ କରିବା, ମାନେ ପ୍ରାକୃତିକ ବିପର୍ଯ୍ୟୟ ହେଲେ ଆଉ କିଛି ତ କରିହେବନି ନା, ଆମ ହାତରେ ଆଉ ନାହିଁ। ଆଉ ଏପଟେ ଦେଖନ୍ତୁ, ଆଳୁ କଦଳୀ ଭଜା ବସେଇ ଦେଇଛି। ବେସର ଦେଇକି ଆଜି ଖାଇବାକୁ ଇଚ୍ଛା ହେଲା। ଆଉ କଦଳୀରେ ବି ଟିକେ ବେସର ଦେଲେ ଭଲ ଲାଗିବ। ଆଉ ଏଠି ଯୋଡ଼େ ଯୋଡ଼େ ଅଙ୍ଗୁର ନେଇକି ଖାଉଛି। ଆଉ ରୋଷେଇ ମୋର ଚାଲିଛି, ଡାଲି ବି ସିଝିଗଲାଣି। ଚାଲିଲି ଡାଲିକୁ ଛୁଙ୍କ ଦେଇ ଦେଇକି ସାଙ୍ଗେ ସାଙ୍ଗେ ସେଥିରେ ଶାଗ ଦେଇ ଦେଇକି ରାନ୍ଧିଦେବି, ଆଉ ବାକି ଜିନିଷ ପଛରେ ହେବ। ଆଉ ସାଙ୍ଗମାନେ, କାହାକୁ କାହାକୁ ଏମିତି ମାନେ ତାୱାରେ ଭଜା ଭଲ ଲାଗେ ମୋତେ କମେଣ୍ଟ କରିବେ। ଆଗ ଫାଷ୍ଟ କଡ଼େଇରେ ସିଝେଇ ଦେଉଛି, ତାପରେ ତାୱାରେ ଆଣିକି ଏମିତି ଭାଜୁଛି। ମୋ ପୁଅ ବିସ୍କୁଟ୍ ଆଣିକି ଖାଉଛି, ମୋତେ ଦେଉଛି। ନା ନା ନା, ମୁଁ ଏରା ଖାଇବିନି, ମୋତେ ଭଲ ଲାଗୁନି। ମାନେ ଦେହ ଖରାପ ହେଲା ଦିନରୁ ସାଙ୍ଗମାନେ କୌଣସି ଜିନିଷ ନା ଖାଇବାକୁ ଇଚ୍ଛା, ନା କାହା ପାଖରେ ବସିବାକୁ ଇଚ୍ଛା, ନା କଥା ହେବାକୁ ଇଚ୍ଛା, କୌଣସି ଜିନିଷରେ ଆଉ ଇଚ୍ଛା ନାହିଁ। ବହୁତ କଷ୍ଟ ହେଉଛି ମୋତେ। ଆପଣମାନଙ୍କୁ କହୁଥିଲି ମୁଁ ଥରେ ସେୟାର କରିଦେବି ବୋଲି। ଏପଟେ ଡାଲି ବସେଇଛି, ହରଡ଼ ଡାଲି ତ କଲେ ପିଲାମାନେ ଖାଇବେ। ଏତକ ଡାଲି ବାହାର କରିଛି, ପାଳଙ୍ଗ ଶାଗ ରାନ୍ଧିବି ବୋଲି ଟିକେ କାଟିକି ରଖିଦେଇଛି। ତ ସାଙ୍ଗମାନେ, କ'ଣ କହୁଥିଲି, ମୁଁ ଯେଉଁ କହୁଥିଲି ଆପଣମାନଙ୍କୁ ସେୟାର କରିଦେବି ମୋର କ'ଣ ହେଇଛି ବୋଲି, ତ ଦେହ ଟିକେ ଖରାପ ବାସ୍। ଆଉ ଦିନେ ଦୁଇ ଦିନ ଭିତରେ ମୁଁ ଆପଣମାନଙ୍କୁ ସିଓର ସେୟାର କରିବି କ'ଣ ହେଇଛି। ଆପଣମାନେ ବି କ୍ଲିୟର୍ ହେବା ଦରକାର। ଆଉ ଯେହେତୁ ଆପଣ ମୋ ଫ୍ୟାମିଲି ମେମ୍ବର, ତ ମୋତେ ଲାଗୁଛି ଯେ ଆପଣମାନଙ୍କ ସହିତ ସେୟାର କରିଦେଲେ ମୋ ଦୁଃଖ ନିହାତି କମ୍ ହେବ। ତ ଏପଟେ ଭଜା ବସେଇଛି ତାୱାରେ, ଆଉ ଡାଲି ବସେଇଛି ପୁଣି। ଆଉ ଏପଟେ ଏଇ କଡ଼େଇଟାରେ ସିଝେଇ ଦେଲି ନା, ମୁଁ କହିଲି ପୁଣି ବସେଇଦେବା ବୋଦି ଆଳୁ। ତ ସିଝିଗଲା ପରେ ପୁଣି ଏଇତକ ବି ତାୱାରେ ଭାଜିଦେବି। ତାପରେ ପୁଣି ଭାତ ବସିବ। ଦିନ 11ଟା ବାଜିଗଲାଣି ସାଙ୍ଗମାନେ, କିନ୍ତୁ ଭାତ ବସିନି। ଆଉ ଗାଧୁଆ ଡେରି ହେଉଛି ବୋଲି ସବୁ କାମ ବି ମୋର ଡେରି ହେଇଯାଉଛି। ତଥାପି ଆଜି ବୋଉଙ୍କୁ କହିଥିଲି କାଟିଦେବାକୁ, ତ ସେ ସବୁ କଟାକଟି କରିଦେଇଥିଲି ବୋଲି ମୁଁ ବସେଇ ଦେଉଛି। କାଟିକି ରଖିଦେଲେ କ'ଣ ହୁଏ କି ସୁବିଧା ହେଇଯାଏ ରାନ୍ଧିଲା ବେଳକୁ।
ଏପଟେ ତ ଡାଲି ଛୁଙ୍କ ଦେଇ ସାରିଲେଣି, ବାସ୍ ଫୁଟିଗଲେ ଡାଲି କମ୍ପ୍ଲିଟ୍ ହେଇଯିବ।
କଣ କରୁଛୁ?
ଦେଖ ବାବା କେଡ଼େ ବଡ଼ ବାଇଗଣଟେ ଆଣିଥିଲେ। ସାହୁ ବାବୁ ଦେଖନ୍ତୁ, ଏନୁ ଦେଖାଉଥିଲି କେତେ ବଡ଼ ବାଇଗଣ ଆଣିଥିଲେ। ଏମିତି ପୋଡ଼ିଲେ ସେ ଖାଇବେ, ତାଙ୍କୁ ବାଇଗଣ ପୋଡ଼ା ବହୁତ ପସନ୍ଦ।
ତତେ?
ମୋ ବାବାଙ୍କ ସାଙ୍ଗରେ ଟିକେ ଅଣପାଣି ହାପୁଡ଼ି ଦେଉଛି। ମୋତେ କିନ୍ତୁ ଟମାଟୋ ବହୁତ ପସନ୍ଦ, ଟମାଟୋ ପୋଡ଼ା ହବ। ତାକୁ କିନ୍ତୁ ମାଛ ପସନ୍ଦ। ତତେ ମାଛ ପସନ୍ଦ ନା? ହଁ। ଆଉ ଭଜା ଭଜି ତ ଚାଲିଛି, ହେଇଗଲାଣି। ଏଇଠି ପାଳଙ୍ଗ ଶାଗ, ଏଇଠି ଆମେ ଦେଖେଇବେ, ପାଳଙ୍ଗ ଶାଗ ହେଇଗଲାଣି। ଆଳୁ ସିଝେଇକି ରଖିଥିଲି। ଆଉ ଏଠି ଆଳୁ କଦଳୀ, ଆଳୁ କଦଳୀ ଭଜା। ଆଉ ଏଇଟା ତ ହରଡ଼ ଡାଲି, ହରଡ଼ ଡାଲି। ଆଉ ଏପଟେ ଝୁଡ଼ଙ୍ଗ ଆଳୁ। ଝୁନା ଦିଦି, ତମେ କ'ଣ କହୁଛ? ନାଡ଼ୁକା, ନାଡ଼ୁକା କହୁଛ ନା? ଆମର ଏଇଟା ଝୁଡ଼ଙ୍ଗ କି ବୋଦି କହୁ। ତ ଝୁନା ଦିଦି ମନେ ରଖିଥା, ଆମର ବୋଦି ନହେଲେ ଝୁଡ଼ଙ୍ଗ, ତମର ହେଉଛି ନାଡ଼ୁକା। ଆଉ ଏଠି ଭାଜିକି ରଖିଛି, ଆଉ ଏପଟେ ବି ଭଜା ଚାଲିଛି, ଆଉ ଏପଟେ ଭାତ ବସିଛି। ଆଉ ଏଠି ମୋ ପୁଅମାନଙ୍କର ସ୍ପେଶାଲ ଜିନିଷ ଆପଣମାନଙ୍କୁ ତ ଥରେ ଦେଖେଇଥିଲି, ଆଉ କ'ଣ ଦେଖେଇବି? କିନ୍ତୁ ମୋ ପୁଅ କ୍ୟାମେରା ଧରିଛି ନା, ତା ଦିଲ ଖୁସ୍ ଆଜି, ଦିଲ ଖୁସ୍ ଏଇଟା ଦେଖିକି ନା। ନା କ'ଣ କହୁଛୁ? ସେ ହଁ କରୁଛି ବ୍ୟାକ୍ କ୍ୟାମେରାରେ, ଆପଣମାନଙ୍କୁ ଦେଖେଇ ଦେଉଛି ତାକୁ। ଦିଲ ଖୁସ୍ ହେଁ ଆଳୁ ଚିପ୍ସ।
मुझको दियो मोबाइल।
ମୁଝକୋ ଦିଅ ମୋବାଇଲ। ତା ହିନ୍ଦୀ ଶୁଣନ୍ତୁ କ'ଣ।
फोन दो।
ମୁଝକୋ ଫୋନ୍ ଦୋ, ଅବିକା ଠିକ୍ କହିଦେଲା। ତ ଏଇଟା ଏ ପିୟୁଷ, ତୁ ଆଳୁ ଚିପ୍ସ ଖାଇବୁ ନା କଲରା ଚିପ୍ସ? ଆଳୁ ଆଉ କଲରା ଖାଉନୁ?
ମୁଁ ବି କଲରା ଖାଇବି।
କଲରା ଖାଇବୁ? ଆଳୁ ତୁ କଲରା ଖାଉ ନାହିଁ କରୁଛୁ କ'ଣ? ତାର କଲରା ବି ବହୁତ ପ୍ରିୟ ସାଙ୍ଗମାନେ। ସାନ ପୁଅ ସେ ସବୁ ଖାଇବ, ବଡ଼ର ଟିକେ ନାକୁ ଇଏ, ନହେଲେ ସାନ ଖାଉଛି। ତାକୁ ମୋବାଇଲ ଦେଲେ ସେ ଖାଇବ, ନହେଲେ ଖାଇବନି କହୁଛି। ଆର୍ଗୁମେଣ୍ଟ କରୁଛି, ମୋବାଇଲ ଦେଲେ ଖାଇବି, ନହେଲେ ଖାଇବିନି। ହଉ ଚାଲ, କ'ଣ ଧରିଛୁ ଦେଖିଆ, କ'ଣଟେ ଧରିଛୁ ଦେଖିଆ। ଇଲୋ ବାପରେ, ଛୁରା ଏମିତି ଟିପଟାପ ହେଇଯାଉଛି। ରିଙ୍ଗସ୍ ଖାଇକି ଗୋଟେ ଛୁରା ପାଇଛି ଯେ ତାର ଖେଳ ଚାଲିଛି। ଆଉ ବାଇଗଣ ପୋଡ଼ା ହେଇଗଲାଣି, ଟମାଟୋ ପୋଡ଼ା ବସିଛି, ଆଉ ଭେଣ୍ଡି ତିନିଟାକୁ ପୋଡ଼ିଦେବି। ଆଳୁ ସିଝା ତ କରିଦେଇଛି। ସାହୁ ବାବୁଙ୍କର ଆଜି ପଖାଳ ଘିଅଟା ଜମିଯିବ। ଆଉ ମାନେ ନଥିଲେ ଆଇଁଷ, ଏମିତି ଟିକେ ପୋଡ଼ା ପୋଡ଼ି ଟିକେ ହେଇଗଲେ ବାସ୍, ଆଉ କିଛି ବି ଦରକାର ନାହିଁ। ଓଲୋ, ମୁଁ ଦଉଛି।
ହଁ।
ମତେ ବାଇଆ କରିଦେଉଛନ୍ତି ଖାଲି ମୋବାଇଲ ମୋବାଇଲ। ବାବା କଣ ଆଣିଛନ୍ତି? ତୋ ପାଇଁ ପେଣ୍ଟୁଟି ଆଣିଛନ୍ତି। ନାଇଁ, ଏଇଟା ପେଣ୍ଟୁଟା। ତମେ ଯୋଉ ପ୍ଲାଷ୍ଟିକ ପେଣ୍ଟୁ ଫଟେଇ ଦଉଛ, ବାବା ଏମିତି ପେଣ୍ଟୁ ଆଣିଛନ୍ତି ଯୋଉଟା କି ଫାଟିବନି, ଆଉ ଯଦି ଫାଟିଯିବ ମିଠା ଲାଗିବ, ଖାଇଦବ।
ତୋ ମୁଣ୍ଡକୁ ମାରିଆ ବେଲ ଫାଟିଲେ ମୁଣ୍ଡ ଫାଟିବ।
କିଏ ପିଇବ? ତାକୁ ଦେଖା, ତାକୁ ଦେଖା, କେମିତି ହଉଛି ସେ ରାଗିକି। ପଣା କରିବା, ପଣା, ବେଲ ପଣା ହବ ଆମର ପୁଣି ଆଉଥରେ। ସାହୁ ବେଲ।
ଆରେ, କଣ
ନାଇଁ, କରିନି।
ଆଉ ଦରକାର ବେଲ ନା କଣ ପକେଇଲା?
କଣ ତମର ଆଳୁ ଚିପ୍ସ, କଲରା ଚିପ୍ସ ଚାଲିଛି। ଆଉ ରୋଷେଇଆ କିଏ? ରୋଷେଇ ହେଉଛନ୍ତି ସାହୁ ବାବୁ ଆମର। ଓ ବେଲ କୁରକୁରି। ଓ ସାହୁ ବାବୁ, ହେଇ ଯୋଉ ହନୁମାନ ଡିଆଁ ହେଉଥିଲା, ଭଲ ମେସେଜ ଆସିଛି। ହନୁମାନ ଡିଆଁ। ଏପଟେ ରାମଲୀଳା ଚାଲିଛି ତ, ଆମ ଘରେ ହନୁମାନ ଉଭା ହେଉଛନ୍ତି। ବାରି କଲରା ଆମର କେତେ ବଡ଼ ବଡ଼ କଲରା ହେଇଛି ଦେଖନ୍ତୁ ନା।
ପାହାଡ଼ ଭଳିଆ ହେଇଛି।
ମଲା, କେତେ ବଡ଼ ବଡ଼ ହେଇଛି।
ଆଉ
ବାଡ଼ିରୁ ଯୋଡ଼େ ଯୋଡ଼େ ବାହାରି ପଡୁଛି ନା, ଆଉ ଖାଇବାକୁ ଶସ୍ତା ଚାଲିଛି। ଆଉ ହଉଲିଆ ଦଉଛି, ମୋ ପୁଅ ସେପଟେ ଡାକ ପକେଇଲାଣି।
ଆରେ, ନିନି ଘର କଣ ଲଗେଇଛନ୍ତି ପରା?
ନିନି, ହଁ, ନିନି ଘର ଲଗେଇଥିଲେ ଯେ ତାଙ୍କର ବୋଧେ ସବୁ ଓପଡ଼ା ଓପଡ଼ି କରିଦେଇଛନ୍ତି ପୁଅର ବ୍ରତ ଘର ବେଳକୁ। ଏ ନିନି, କ'ଣ ଲଗେଇଛ? ସାହୁ ବାବୁଙ୍କ ପାଇଁ ପାର୍ସଲ କରିବ ପଚାରୁଛନ୍ତି। ନିନି ଯାଇଛନ୍ତି ବାଲୁଗାଁ ବୁଲି, କାଲି ଭିଡ଼ିଓ କଲ୍ କରିଥିଲେ।
ଏଇଟା ପାଖରେ।
ହଁ, ହଉ, ବେଗି ବେଗି କର, ସେମାନେ ଗାଧେଇଲେ ଖାଇବେ। ଗରମ ହେଇଗଲା ପାଣି। ନାଇଁ, ହେଇଯିବ ପୁରା, ବାମ୍ଫ ବାହାରିଲାଣି ପରା। ତ ସାହୁ ବାବୁ ଆଜି ମାଂସ ବଡ଼ି ଛାଣିକି ଖାଇବେ।
ସାହୁ ବାବୁଙ୍କର ଆଇଁଷ ବନ୍ଦ ଯେ ଏଇ ମାଂସ ବଡ଼ିରେ ଆଜି କାମ ଚଳିବ। ଓ ସାହୁ ବାବୁ। ହୁଁ, ତାପରେ ହଁ, ତାପରେ ମୁଝକୋ ଦିଅ ଆଳୁ କ'ଣ କହୁଛି। ତ ଏଥିରେ କ'ଣ ହେଇଛି କି ତାଙ୍କର ମାନେ ବ୍ୟାଟରରୁ କିଛି ବଳି ପଡ଼ିଲା। ସେ କହିଲେ କ'ଣ କରିବା? ମୁଁ କହିଲି ବାଇଗଣୀ କରିଦେବା। କହିଲେ ନାଇଁ ନାଇଁ, ଆଉ ସୋୟା ବଡ଼ି ତୁ ଦେ ବତୁରେଇକି, ମୁଁ ଛାଣିଦେବି। ଆଉ ତ ତାଙ୍କ ପାଇଁ ବତୁରେଇ ଦେଲି, ଇନଷ୍ଟାଣ୍ଟ ବତୁରା ହେଲା। ଗରମ ପାଣି କରିଦେଇଛି, ସେ ବତୁରି ଯିବ। ଆଉ ସାହୁ ବାବୁ ସାଙ୍ଗେ ସାଙ୍ଗେ ଛାଣିଦେବେ, ଆମେ ସାଙ୍ଗେ ସାଙ୍ଗେ ଖାଇଦେବୁ। ଆଉ ଘୋଡ଼େଇ ଦେଇଛି, ଆଉ ପାଟି କରନି। ମୁଚକୋ ଦିଖାଅ, ମୁଚକୋ। ଏଇଟା କିଏ କିରେ? ଏଇଟା କିଏ କିରେ? ହେଇଥିରେ ଦେଖାଯାଉଛି। ସେ ଗାଧେଇବେ ବୋଲି ସେପଟେ ଅପେକ୍ଷା କଲାଣି। ଇଙ୍ଗିରେଜି ପ୍ୟାଣ୍ଟ ପିନ୍ଧିକି ଗାଧେଇବୁ ଆଲ। ହଁ, ଆଉ କେତେ ବୁଦ୍ଧିଆ ହେଇଗଲୁଣି ଆଉ। ଆଚ୍ଛା ହଉ, ଆମର ଏଠି ଦେଖନ୍ତୁ ସବୁ ରୋଷେଇ ବି ସରିଲାଣି, ଆଉ ଖାଲି ଖାଇବା ପିଇବା ବାକି ଅଛି। ସାହୁ ବାବୁ ଆଜି ହେଲ୍ପ କରିଦେଲେ ଆଜି। ଗ୍ୟାସ୍ ଯଦି ସଫା ନ କରିବ, ଆଉ ଏଇଟା ଯଦି ସଫା ନ କରି, ଆଜି ତମର ମୋର ଲାଗିବା ହେଲା। ହଁ, ସୋୟାବଡ଼ି ଛାଣିକି ଖାଇବାକୁ ଇଚ୍ଛା ହଉଥିଲା। ହଁ, ଚିଲି କରିବାକୁ ପୁଣି ମନ ହେଲାଣି, ଯାଇକି ପୁଅକୁ ପଚରା ହଉଛି। ଦିଅ। ଆଉ ବୋଉ ଏଠି କାଟିକି ଦେଇଦେଲେଣି ପିଆଜକୁ ଟମାଟୋ, ସେ ଚିଲି କରିବେ। ଶୁଖିଲା ମୁଁ କହୁନି, ସେ ଶୁଖିଲା ଖାଇବ। ମୋଟା ମୋଟା ବୋଉଙ୍କୁ ବତେଇ ଦିଅ ସେ କେମିତି କରିବେ। ଏମିତି ଖାଇବ ଶୁଖିଲା, ଏମିତି ଏମିତି। ଏଇଟା କ'ଣ? ଏଇଟା ହେଉଛି ଦେଶୀ ଚିକେନ ପକୋଡ଼ା। ଦେଖନ୍ତୁ କେତେ ଜୋରେ ମେଘ ପବନ ଆସିଲାଣି, ଆକାଶ ପୁରା ଅନ୍ଧାର ଅନ୍ଧାର। ସବୁଦିନ ଯେମିତି ଏଇ ଦ୍ୱିପହର ହେଇଯାଉଛି, ସାଙ୍ଗେ ସାଙ୍ଗେ ମେଘ ପବନ ଆରମ୍ଭ ହେଇଯାଉଛି। ଆଉ ପବନ ତ ବହୁତ ବଢ଼ିଆ ପବନ ହେଉଛି। ଆୟୁଷ ଦେଖ, ଆୟୁଷ ଆଜ୍ଞା ଦେଖନ୍ତୁ କେତେ ଜୋରେ ମେଘ ପବନ, ବହୁତ ବଢ଼ିଆ ଲାଗୁଛି। ବଢ଼ିଆ ଲାଗୁନି? ସେ କ'ଣ କରିବ? ଚାଲା ଘୁରା। ହଁ, ହେଲା ରେ, ହେଲା ରେ। ହେ, ଗୋଡ଼ ମାନି ଭାଇର। ନାଇଁ, ପବନଟା ହେଲାଣି ପୁରା ଜୋରେ। କେତେ ଜୋରେ ପବନ। ଯାଉଛି ଯାଉଛି। ତ ସାଙ୍ଗମାନେ, ଏଠି ବଢ଼ା ବଢ଼ି କରିସାରିଲେଣି। ଆଉ ଦେଖିଲେ ତ କେତେ ଜୋରେ ମେଘ ପବନ। ଦେଖନ୍ତୁ ପୁରା ପର୍ଚା ହେଇଗଲାଣି। ପବନ ହେଲା ପର୍ଚା ଟିକେ ଟିକେ, ଆଉ ପବନ ହେଉଛି କିନ୍ତୁ ଆଉ ମେଘଟା କାହିଁ ହେଲାନି। ଆଉ ଏପଟେ ବଢ଼ା ବଢ଼ି ସାରିଛି। ସାହୁ ବାବୁଙ୍କ ପାଇଁ ପଖାଳ ଭାତ ଆଉ ଆଳୁ, ବାଇଗଣ, ଟମାଟୋ ସବୁ ପୋଡ଼ାପୋଡ଼ି। ଆଉ ଏଠି ଦେଖନ୍ତୁ କଦଳୀ ଆଳୁ ଭଜା, ଆଉ ଏଇଟା କ'ଣ ବୋଦି ଆଳୁ ସେ ଭଜା, ଆଉ ଏଇଟା ଆଳୁ ଚପ୍, ଆଳୁ କଲରା ଚିପ୍ସ। ଆଉ ସାହୁ ବାବୁ କଲେ ସୋୟାବଡ଼ି ଚିଲି। ଦେଖନ୍ତୁ ଚିଲି ସୋୟାବଡ଼ି ଏଠି କରିଛନ୍ତି, ଟିକେ ରଖିଛନ୍ତି ଆଉ ଟିକେ ତାଙ୍କ ପାଇଁ। ଆଉ ପାଳଙ୍ଗ ଶାଗ। ଏଇଟା ମୋ ପିଲାମାନଙ୍କର ଅଇଁଠା, ମୋର ଆଉ ପିଲାଙ୍କ ଅଇଁଠା ତ ମାଆ ମାନଙ୍କର। ଆଉ ତ ଆମେ ଚାଲିଲୁ ଖାଇବୁ ଅଇଁଠା। ସାହୁ ବାବୁ ପଛପଟେ ପ୍ରମ୍ପଟିଂ କରୁଛନ୍ତି ଗାଧେଇ ଗାଧେଇକି, ବେଗି ବେଗି ଗାଧେଇକି ଆସୁନାହାନ୍ତି। ଆଉ କ'ଣ, ସବୁ କାମ ସରିଲା, ପିଲାମାନେ ବି ଖାଇସାରିଲେଣି, ଆମେମାନେ ଖାଇବୁ। ସାହୁ ବାବୁଙ୍କର ସ୍ନାନ ସରିଗଲା, ପଛପଟେ କହୁଛନ୍ତି, ଏବେ ଆସିବେ ରେଡ଼ି ହେଇକି ଖାଇବାକୁ। ବେଗି ଆସ, ବେଗି ଆସ, ବେଗି ବେଗି। ସାହୁ ବାବୁ, କ'ଣ ହଉଛି?
ତୁ ବାବାଙ୍କୁ ଡାକି ଡାକି ତାଙ୍କ ଗୋଟେ ନିକନେମ୍ ଦେଇ ସାରିଲୁଣି ଆଉ ନା ନୀତି ଗୋଟେ ଡାକୁଛୁ ଆଉ।
ତୋ ବାବାଙ୍କୁ କଷ୍ଟ ଲାଗୁଛି ଆଉ ଡାକ ଶୁଣି ଶୁଣିକା। ଆଉ ସାହୁ ବାବୁ ଗୋଟେ ପ୍ରସିଦ୍ଧ ନାଁଟେ ଜାଣିଛନ୍ତି। ଅନ୍ଧ ରାଇଜେ କଣା ରାଜା, କି କଥା ମୋ ପୁଅକୁ କହୁଛନ୍ତି।
ଖାଇ ତ ବସ।
ଖାଇବା ତମେ କହୁନା, ବେଶୀ ହଉଛନ୍ତି ମୋ ପୁଅକୁ ବେଶୀ।
ମାନେ କ'ଣ କ'ଣ ଆଇଟମ?
ଆଇଟମ ମୁଁ ଦେଖେଇଦି, ସାଙ୍ଗମାନେ ଜାଣି ଯାଇଛନ୍ତି ଆଇଟମ। ଆଉ ଖାଲି ସାହୁ ବାବୁ ଏଠି ବିଜା କଣ ବିଜେ କରିଛନ୍ତି, ସେଇ ଭିଡ଼ିଓଟା ହେଇନଥିଲା। ବିରାଜମାନ ହେଇଛନ୍ତି। ଓହୋ। କଣ ହେଇଛି?
ଆଉ କଣ
ଓ, କାହିଁକି ହଉଛି? ଆଣ୍ଠୁରେ ଗୋଟେ ଭିଡ଼ା ହେଇଛି, ଅଣ୍ଟାରେ ଭିଡ଼ା ହେଇଥିଲା, ଖାଇବି ବୋଲି ଏଠି ଖୋଲିଲି।
ପେଟ ଚାପି ହେଇଯିବ ନା।
ବାବାରେ, ତୁ ମିକ୍ସଚର ଅଛି ତୁ।
ମିକ୍ସଚର ଅଛି, ଜାଣ। ହଉ ସାଙ୍ଗମାନେ, ଆମେ ଖାଉଛୁ।